ହିନ୍ଦୁତ୍ୱର କଥା କହିଲେ ବିଜେପିର କଥା ଆସେ, ହନୁମାନ ରାମଙ୍କ କଥା କହିଲେ ବିଜେପି ସହିତ ତାଙ୍କୁ ଯୋଡ଼ାଯାଏ। କିନ୍ତୁ ବର୍ତ୍ତମାନ କିଛି ଓଲଟା ଦେଖିବାକୁ ମିଳୁଛି। କଂଗ୍ରେସ ବର୍ତ୍ତମାନ ରାମ ହନୁମାନଙ୍କ ପ୍ରସଙ୍ଗକୁ ନେଇ ବ୍ୟାପକ କାର୍ଯ୍ୟକ୍ରମ କରାଉଛି। କର୍ଣ୍ଣାଟକ ନିର୍ବାଚନରେ ସଫଳତା ପରେ ହନୁମାନଙ୍କୁ ନେଇ ଏହା ବ୍ୟାପକ କାର୍ଯ୍ୟକ୍ରମ କରାଉଥିବା ବେଳେ ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସର ଏକ କାର୍ଯ୍ୟକ୍ରମକୁ ନେଇ ଜୋରଦାର ଚର୍ଚ୍ଚା। ବଘେଲ ସରକାର, କଂଗ୍ରେସର ଭୂପେଶ ବଘେଲଙ୍କ ସରକାର ବର୍ତ୍ତମାନ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ କରିବାକୁ ଯାଉଛନ୍ତି, ଯେଉଁ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବାବେଳେ ସେଠି ରାମଙ୍କ ବିଷୟରେ ଚର୍ଚ୍ଚା ହେବ, ରାମଙ୍କର ବନବାସ ସମ୍ପର୍କରେ ପ୍ରତିଯୋଗୀମାନେ ଆସିବେ, ପ୍ରତିଯୋଗିତା ହେବ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ କଂଗ୍ରେସ କ'ଣ ହିନ୍ଦୁତ୍ୱ ଆଡ଼କୁ ଢଳୁଛି କି?
ହିନ୍ଦୁତ୍ୱ ପ୍ରସଙ୍ଗ ନେଇ ଆଗକୁ ବଢ଼ୁଛି କି କଂଗ୍ରେସ? ସାଧାରଣତଃ ବିଜେପିକୁ ହିନ୍ଦୁତ୍ୱ ସହ ଯୋଡ଼ାଯାଏ, କିନ୍ତୁ କର୍ଣ୍ଣାଟକ ନିର୍ବାଚନ ପରେ ଏକଥାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ବଜରଙ୍ଗ ଦଳ ବ୍ୟାନ୍ କରାଯିବା ପ୍ରସଙ୍ଗକୁ ଇସ୍ତାହାରରେ ସ୍ଥାନ ଦିଆଯିବା ପରେ ବିଜେପି ଏହାକୁ ବଜରଙ୍ଗବାଲିଙ୍କ ଅପମାନ ବୋଲି କହିବା ସହ ପ୍ରଚାରରେ ଏହାକୁ ଅସ୍ତ୍ର କରିଥିଲା। ଏପରିକି କଂଗ୍ରେସକୁ ହିନ୍ଦୁ ବିରୋଧୀ କୁହାଯିବା ସହ ବଜରଙ୍ଗ ଦଳ କର୍ଣ୍ଣାଟକ ସମେତ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିରୋଧରେ ବିକ୍ଷୋଭ କରିଥିଲା। କର୍ଣ୍ଣାଟକ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦି ବଜରଙ୍ଗବାଲିଙ୍କ ନାଁ ନେଇ ବିଜେପିକୁ ଭୋଟ ଦେବାକୁ କହିଥିଲେ। ବିଜେପିର ବରିଷ୍ଠ ନେତାମାନେ କଂଗ୍ରେସକୁ ବଜରଙ୍ଗବାଲି ବିରୋଧୀ କହିବା ସହ ଲୋକଙ୍କୁ କଂଗ୍ରେସକୁ ଭୋଟ ନ ଦେବାକୁ ଆହ୍ୱାନ ଦେଇଥିଲେ। କିନ୍ତୁ ଫଳ ଓଲଟା ହୋଇଥିଲା। କର୍ଣ୍ଣାଟକରେ କଂଗ୍ରେସ ଐତିହାସିକ ବିଜୟ ଲାଭ କରିଛି। ଏହି ବିଜୟ ପରେ କଂଗ୍ରେସ ଓଲଟା ହିନ୍ଦୁତ୍ୱ କାର୍ଡ ଖେଳିବା ଦେଖାଯାଇଛି। ଯେଉଁ ବଜରଙ୍ଗବାଲିଙ୍କୁ ନେଇ ବିଜେପି କଂଗ୍ରେସକୁ ପରାଜୟ ରାସ୍ତା ଦେଖାଇବାକୁ ଚାହୁଁଥିଲା, ସେହି ବଜରଙ୍ଗବାଲି କଂଗ୍ରେସକୁ ଜିତାଇ ଦେଲେ ବୋଲି ଦଳ ପକ୍ଷରୁ ଲଗାତାର କୁହାଯାଉଛି। ଏପରିକି ବଜରଙ୍ଗବାଲିଙ୍କ ଗଦା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଧରିବା ଓ କର୍ଣ୍ଣାଟକରେ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତା ବଜରଙ୍ଗବାଲି ବେଶରେ ସଜେଇ ହେବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ସମ୍ମୁଖୀନ ହେବାକୁ କଂଗ୍ରେସ ବିଭିନ୍ନ ରାଜ୍ୟରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ଜୋରଦାର କରୁଥିବା ଦେଖିବାକୁ ମିଳିଛି। ଏପରିକି ରାମ ମନ୍ଦିର ଓ ରାମଙ୍କ ପ୍ରସଙ୍ଗକୁ ନେଇ ମଧ୍ୟ ରାଜନୀତି ହେବା ଦେଖାଯାଇଛି। କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇଥିଲେ। ତେଣୁ ଏସବୁକୁ ଆଖି ଆଗରେ ରଖି ହିନ୍ଦୁତ୍ୱ ପ୍ରସଙ୍ଗରେ ଆଉ ଦୁଇ ପାଦ ଆଗକୁ ବଢ଼ିଛି ଛତିଶଗଡ଼ର କଂଗ୍ରେସ ସରକାର। ଛତିଶଗଡ଼ରେ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ମାଧ୍ୟମରେ ରାମଙ୍କୁ ନେଇ ରାଜ୍ୟରେ ଏକ ବଡ଼ ବାତାବରଣ ତିଆରି କରିବାକୁ ଯୋଜନା ହୋଇଥିବା ଆଲୋଚନା ହେଉଛି। ଦେଶ ବିଦେଶରେ ରାମାୟଣ ମଣ୍ଡଳୀଙ୍କୁ ନେଇ ରାଷ୍ଟ୍ରୀୟ ରାମାୟଣ ପ୍ରତିଯୋଗିତା ଆୟୋଜିତ ହେବ। ଜୁନ୍ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ରାଷ୍ଟ୍ରୀୟ ରାମାୟଣ ପ୍ରତିଯୋଗିତା ଆୟୋଜିତ ହେବ। ଇଣ୍ଡୋନେସିଆ, କାମ୍ବୋଡ଼ିଆ, ଭିଏତନାମ, ଥାଇଲାଣ୍ଡ ଆଦି ଦେଶର କଳାକାରମାନେ ଏଥିରେ ସାମିଲ ହେବେ। ପ୍ରତିଯୋଗିତାର ଥିମ୍ ଅରଣ୍ୟକାଣ୍ଡ ରହିଥିବା ବେଳେ ଦେଶ ବିଦେଶର 500ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହେବେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଭୁ ଶ୍ରୀରାମଙ୍କ ବନବାସ ପ୍ରସଙ୍ଗ ସହ କେଲୋ ମହାଆରତୀ, ଦୀପଦାନ ମହୋତ୍ସବ ଓ ସାମୂହିକ ହନୁମାନ ଚାଳିଶା ପାଠ କରାଯିବ। ଏପରିକି ପ୍ରତିଯୋଗିତାରେ ସାମିଲ ହୋଇଥିବା ବିଭିନ୍ନ ଦଳ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ ଯଥାକ୍ରମେ 5 ଲକ୍ଷ, 3 ଲକ୍ଷ ଓ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଭାରତ ସମେତ ସାରା ବିଶ୍ୱର ବିଭିନ୍ନ ଦେଶରେ ରାମକଥାର ପ୍ରଚାର ପ୍ରସାର ପାଇଁ କଂଗ୍ରେସର ଏହା ବଡ଼ ପଦକ୍ଷେପ ବୋଲି କୁହାଯାଉଛି, ଯାହାକି ଦେଶର ରାଜନୈତିକ ସ୍ଥିତିକୁ ବେଶ ରୋଚକ କରିଛି। ଖାଲି ସେତିକି ନୁହେଁ, ଛତିଶଗଡ଼ରେ କଂଗ୍ରେସ ସରକାର ଦ୍ୱାରା କରାଯାଉଥିବା ଗୋଧନ ନ୍ୟାୟ ଯୋଜନାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼ରେ ରାମ ବନପଥ ଗମନର ବିକାଶ ପାଇଁ ବହୁ କାର୍ଯ୍ୟ ହୋଇଥିବା କିଛି ଦିନ ତଳେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଥିଲା, ଯାହାକି ଦେଶର କୌଣସି ସରକାର କରିନାହାନ୍ତି ବୋଲି କୁହାଯାଇଥିଲା। ସେହିପରି ମଧ୍ୟପ୍ରଦେଶରେ ପିସିସି ସଭାପତି କମଲନାଥ ମଧ୍ୟ ସରକାରକୁ ଆସିଲେ ରାମ ବନପଥ ଗମନର ବିକାଶ ପାଇଁ ଅର୍ଥ ବରାଦ କରିବାର ଘୋଷଣା କରିଛନ୍ତି। ତେଣୁ ଏସବୁକୁ ଦେଖିଲେ ହିନ୍ଦୁତ୍ୱ ପ୍ରସଙ୍ଗରେ ବିଜେପିକୁ କଂଗ୍ରେସ ଟପିଯିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଖୁବ୍ ଶୀଘ୍ର ହେବାକୁ ଥିବା ବିଭିନ୍ନ ରାଜ୍ୟ ଓ ଦେଶର ସାଧାରଣ ନିର୍ବାଚନରେ ବିଜେପିର ପ୍ରମୁଖ ଅସ୍ତ୍ରକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ଆଗୁଆ ପ୍ରସ୍ତୁତିକୁ ଜୋରଦାର କରି ଲୋକଙ୍କ ମନ ଜିଣୁଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।